ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଜହ୍ନି ଆଳୁ କଷା। ସେଥିଲାଗି ମୁଁ ଜହ୍ନିକୁ ଚୋପା ଛଡ଼େଇକି କାଟି ଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆଳୁ ବି ସେୟା ଚୋପା ଛଡ଼େଇକି ତାକୁ ଭଲ ଭାବରେ କାଟିକି ରଖିଦେଇଛି। ଆଉ ମୁଁ ତା ପାଇଁ ତିଆରି କରିଦେଇଛି ମସଲା। ମସଲା ପାଇଁ ଦରକାର ଦୁଇଟା, ମୁଁ ଏଥିରେ 2ଟା ପିଆଜ, ଗୋଟେ ରସୁଣ ଆଉ ଇଞ୍ଚେ ହେବ ଅଦା, 2ଟା ଶୁଖିଲା ଲଙ୍କାକୁ ବାଟି ଦେଇଛି। ତାପରେ ଗୋଟେ ଟମାଟର, ବଡ଼ ଟମାଟର, ଯଦି ଛୋଟ ଟମାଟର ହେଲା 2ଟା, ନହେଲେ ବଡ଼ ଟମାଟର ହେଲେ ଗୋଟେ, ତାକୁ କାଟି ଦେଇଛି। ତା ପାଇଁ ଆବଶ୍ୟକ ସାମଗ୍ରୀ ଯେଉଁ ଲୁଣ, ହଳଦୀ ସବୁ, ଲୁଣ, ହଳଦୀ, ଗରମ ମସଲା, କିଛି ଫୁଟଣ ଆଉ ଚିକେନ୍ ମସଲା ନେଇଛି। ଆଉ ଆପଣ ରିଫାଇନ୍ ତେଲରେ ବି କରିପାରିବେ, ସୋରିଷ ତେଲରେ ବି କରିପାରିବେ, ଆପଣଙ୍କ ଇଚ୍ଛା। ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ପ୍ରଥମେ ଆମେ ଜହ୍ନି ଆଳୁକୁ ଭାଜିବା ଟିକେ, ମାନେ ତାକୁ ତେଲ ଫୁଟଣ ଫୁଟେଇ ଟିକେ କଷିଦେବା। ଜହ୍ନି ଆଳୁକୁ ଦେଖିକି ତେଲ ପକାଇବେ। ତେଲ ମୋର ତାତିଗଲାଣି। ଆଳୁ ଟିକେ ଭାଜି ହେଇଗଲେ, ଅଳ୍ପ ଟିକେ ଭାଜି ହେଇଗଲେ ଆମେ ଏଥିରେ ଜହ୍ନି ପକେଇକି ଭାଜିବା। ଆଳୁକୁ ଟିକେ ଏପଟ ସେପଟ ଟିକେ ଗୋଳଉଥିବେ, କାଳେ ପୋଡ଼ିଯିବ। ତାପରେ ଆଳୁଟା ଟିକେ ହେଇଗଲେ ଆମେ ଏଥିରେ ଜହ୍ନି ପକାଇବା, କାହିଁକିନା ଜହ୍ନିରୁ ପାଣି ବାହାରିବ। ଜହ୍ନି ପକାଇଲା ପରେ ଆପଣ ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ପାଣି ବାହାରିବ, ପାଣିଟା ମରିବନି। ଦେଖନ୍ତୁ, ଆଳୁ ହେଇଗଲାଣି ଅଳ୍ପ। ଏବେ ଆମେ ଏଥିରେ ଜହ୍ନି ପକାଇଦେବା। ଜହ୍ନିକୁ ଆଳୁ ଦେହରେ ଟିକେ ମିଶାଇ ଦେଇ ଏବେ ଏଥିରେ ଆମେ ଲୁଣ ହଳଦୀ ପକାଇବା। ତାକୁ ଭଲସେ ଗୋଳେଇ ଦେବା, ଗୋଳେଇକି ଘୋଡ଼େଇ ଦେବା। ଜହ୍ନିରେ ଯେଉଁ ପାଣି ବାହାରିବ ସେଥିରେ ଆରାମସେ ପରିବା ସିଝିଯିବ, ଆଉ ଆମକୁ ପାଣି ଫାଣି ଦେବା ଦରକାର ନାହିଁ, ସେ ସେଇଥିରେ ସିଝିଯିବ। ସିମ୍ କରିଦେବେ। ଚାଲନ୍ତୁ ଦେଖିବା ଜହ୍ନି ଆଳୁ ସିଝିଲାଣି କି ନାହିଁ। ଜହ୍ନି ଆଳୁ ସିଝିଗଲାଣି। ଏବେ ଗ୍ୟାସକୁ ହାଇ କରିଦେବା। ପାଣି ଯଦି ଥିବ ପାଣି ମାରିଦେବା। ଏବେ ୟାକୁ ଗୋଟେ ଥାଳିରେ କି କୌଣସି ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମୁଁ କଡ଼େଇରୁ ବାହାର କରିଦେଇଛି। ଏବେ ଆମେ ମସଲା କଷିବା। ମସଲାକୁ ଆମେ ଭଲ ଭାବରେ କଷିଦେବା, ତା'ର କଞ୍ଚା ବାସ୍ନା ଯେଉଁ ସବୁ ଥାଏ ତାକୁ ବାହାର କରିଦେବା। ବାହାର ହେବା ଯେ ଆମେ ସିମ୍ରେ ମସଲାଟାକୁ ଭଲ ଭାବରେ କଷିଦେବା, ରସୁଣ ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଆକୁ ଜହ୍ନି ଆଳୁ କଷାକୁ ଆପଣ ଭାତରେ, ରୁଟିରେ, ପରଟାରେ, ଯେଉଁଥିରେ ବି ଖାଇଲେ ବି ବଢ଼ିଆ ଲାଗିବ। ଥରେ କରିକି ଦେଖିବେ। ଆଉ ଟିକେ ଘୋଡ଼େଇକି ରଖିଦେବା। ମଝିରେ ମଝିରେ ମସଲାକୁ ଦେଖୁଥିବେ, କାଳେ ପୋଡ଼ିଯିବ।
ଆଉ ଟିକେ ସିମ୍ରେ ଘୋଡ଼େଇ ଦେବା। ଏବେ ଦେଖିବା ମସଲା କେମିତି ହେଲାଣି। ମସଲା ଆମର ହେଇଗଲାଣି। ଏଥର ଆମେ ଏଥିରେ ଟମାଟର ପକାଇବା। ଟମାଟର ସାଙ୍ଗରେ ଆମେ ଚିକେନ୍ ମସଲା ବି ପକାଇଦେବା। ଏବେ ଦେଖିବା। ସେ ମସଲା ପାଣି ଟିକେ ଅଛି, ମସଲା ପାଣି ଟିକେ ଦେଇଦେବା ଏଥିରେ। ଗ୍ୟାସକୁ ହାଇରେ କଷିବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଆମେ ଏଥିରେ ଜହ୍ନି ଆଳୁକୁ ପକାଇଦେବା। ଆ ଦେହରେ ଟିକେ ପାଣି ଦେଇକି ଭଲସେ ଗୋଳେଇକି ୟାକୁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଆଉ ଯାହା ବାକି ବି ଯେଉଁ ପରିବା ସିଝି ନଥିବ, ସବୁ ସିଝିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ପୁରା ରେଡ଼ି। ଆ ଦେହରେ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଗରମ ମସଲା ମୁଁ ଘରେ କରିଥିଲି, ଆପଣ ଯଦି କିଣିବେ ବଜାରରେ କିଣିପାରିବେ। ମୁଁ ଏଥିରେ ଟିକେ କସ୍ତୁରୀ ମେଥି ପକାଉଛି। ଆପଣ ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାଇ ପାରନ୍ତି, ନହେଲେ ଧନିଆ ପତ୍ର ବି ପକାଇ ପାରନ୍ତି। ଆପଣଙ୍କୁ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ରାଧେ ରାଧେ।